ଜନ୍ମରୁ ହିଁ ଗୋଟିଏ ଗୋଡ଼ ଆଉ ଗୋଟିଏ ହାତ ନାହିଁ, ତଥାପି ସେ କାମ କରିବାକୁ ସକ୍ଷମ। ବିଏ ପାସ୍ କଲା ପରେ ଚାଲିବା ପାଇଁ କିଛି ଆଶା କରି ଜଣେ ଶିକ୍ଷିତ ବିକଳାଙ୍ଗ ପରିବାରର ବୋଝକୁ ନେଇ ବିଜ୍ଞାପିତ ହୋଇଥିବା ଚାକିରିକୁ ନେଇ ନିବେଦନ କରି ଜିଲ୍ଲାପାଳଙ୍କଠାରୁ ନିରାଶ ହୋଇ ଫେରିଥିବା ଜଣାପଡ଼ିଛି। ଆକୁଳ ନିବେଦନ ପରେ ନିରାଶକୁ ନେଇ ସେ ଭାଙ୍ଗି ପଡ଼ିଥିବା କହିଛନ୍ତି। କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକର କାଙ୍କରାପଡ଼ା ଗ୍ରାମର ଜଣେ ଶିକ୍ଷିତ ବିକଳାଙ୍ଗ, ସରକାରୀ ସ୍ୱୀକୃତି ପ୍ରାପ୍ତ ମଧ୍ୟ ସେ ବଲ୍ଲଭ ସିସା ଜଣେ 90% ବିକଳାଙ୍ଗ ଅବସ୍ଥାରେ ନିଜ ପରିବାରର ବୋଝ ନିଜ ଭତ୍ତା ଟଙ୍କାରେ ଚଳାଇ ଆସୁଛନ୍ତି। ଆର୍ଥିକ ବୋଝ ରହି ବି ପରିବାରରେ ରହୁଥିବା ବୃଦ୍ଧା ମାଙ୍କୁ ଗୁଜୁରାଣ କରିଆସୁଛନ୍ତି। ସରକାରୀ ବିଜ୍ଞାପନରେ ଲମତାପୁଟ ବ୍ଲକରେ କିଛିଦିନ ହେଲା ଜିଆର୍ଏସ୍ ପଦବୀ ଖାଲି ଥିବା ନେଇ ଆବେଦନ କରିଥିଲେ। ଏହାର ସୁଯୋଗକୁ ନେଇ ବଲ୍ଲଭ ସିସା ଆଜି ଜିଲ୍ଲାପାଳଙ୍କ ନିକଟକୁ ନିବେଦନ କରିବାକୁ ଆସିଥିଲେ। ମୋର ପରିବାରର ଆର୍ଥିକ ବୋଝ ବଢ଼ିବା ସହିତ ନିଜେ ବିକଳାଙ୍ଗ ହୋଇଥିବା ନେଇ ଅଭାବ ପାଇଁ ସେ ଭାଙ୍ଗି ପଡ଼ିଛନ୍ତି। ବ୍ଲକ ସ୍ତରରେ ବାହାରିଥିବା ପଦବୀକୁ ଆଶା ନେଇ ଜିଲ୍ଲାପାଳଙ୍କ ନିକଟକୁ ନିବେଦନ କରିବାକୁ ଆସିଥିଲେ, କିନ୍ତୁ ଆଶ୍ୱାସନା ବଦଳରେ ନିରାଶ ହୋଇ ଫେରିଥିବା ବଲ୍ଲଭ ସିସା କହିଥିଲେ, ଜିଲ୍ଲା ପ୍ରଶାସନର କଥାରେ ସେ ଭାଙ୍ଗି ପଡ଼ିଥିଲେ।
ବଲ୍ଲଭ ସିସା ଆଜ୍ଞା।
କୋଉଠୁ ଆସିଥିଲେ?
ଗ୍ରାମ କାଙ୍ଗରାପଡ଼ା, ବ୍ଲକ ଲମତାପୁଟ, ପୋଷ୍ଟ ଲମତାପୁଟ।
କ'ଣ ପାଇଁ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ ଆଜି?
ଆଜ୍ଞା, ମୁଁ ଜିଆର୍ଏସ୍ ପାଇଁ ଆସିଥିଲି ଆଜ୍ଞା। ବିକଳାଙ୍ଗ ହେଲେ ମୁଁ କେମିତି ଚଳିବି କ'ଣ ଟିକେ ଆସିଥିଲି ଦୁଃଖ ଜଣାଇବା ପାଇଁ।
ତମର ଗାଁରେ ଜିଆର୍ଏସ୍ ପୋଷ୍ଟ ବାହାରିଛି?
ନାଇଁ ସାର୍, ଏଠି ଆମର ଜିଲ୍ଲା ୟୁନିୟନ ବୋଲି ବାହାରିଥିଲା ସାର୍, ସେଇଟା ପକେଇଛି।
କ'ଣ ପାଠ ପଢ଼ିଛ?
ହଁ, ଗ୍ରାଜୁଏସନ୍ ସାର୍।
କୋଉଠି ଗ୍ରାଜୁଏସନ୍?
ଆମର ବିକ୍ରମ ଦେବ କଲେଜ, ଜୟପୁର ସାର୍।
କିଏ କିଏ ରହୁଛ ଘରେ?
ଘରେ ମା ଆରି ମୁଁ, ମୋର ବଡ଼ ଭାଇ ଅଛି, ସେ ତାର ବାହା ସାହା ହେଇକରି ତାଙ୍କର ଫ୍ୟାମିଲି ସେ ରହୁଛନ୍ତି ସାର୍। ଆରି ମା ପିଲା ଆମେ ଦୁଇ ଜଣ ରହୁଛୁ।
କେମିତି ଚଳୁଛ?
ସାର୍, ଭତ୍ତା ପଇସାରେ ସେଇଟା ଚଳୁଛୁ ସାର୍। ସେଇଟା ପାଇଁ ଆସିଥିଲି ଏଠି, କ'ଣ ଗୋଟେ ସୁବିଧା ମାଆକୁ ବଞ୍ଚେଇବା ପାଇଁ ବୋଲି ମୁଁ ଏଠି ଦୌଡ଼ି ବୁଲୁଛି ସାର୍।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ କହିଲେ, ମୁଁ ମାର୍କ ଦେଖିକିରି ଏକା ଦେଇହେବ, ଯାହା ପାଇବ ପାଇବ, ମାର୍କ ଅଛି, ନହେଲେ ନାହିଁ, ଦେଖିକିରି ଦେଇଦେବି ନା କ'ଣ ବୋଲି କହିଲେ।
ତମର ଏ ଅବସ୍ଥା ତାଙ୍କୁ ଦେଖେଇଲେ, ଦେଖିଲେ କି?
ହଁ, ଦେଖିଲେ ସାର୍।
ତୁମର ଅବସ୍ଥା ଏମିତି କେବେଠୁ ଅଛି?
ମୋର ଜନ୍ମରୁ ସାର୍।
କେତେ ମାର୍କ ପାଇଛ ହ୍ୟାଣ୍ଡିକ୍ୟାପ୍ଟରେ?
ହ୍ୟାଣ୍ଡିକ୍ୟାପ୍ଟରେ 90% ଅଛି ସାର୍।
ଆଚ୍ଛା, କେଉଁ କେଉଁ ଜାଗାରେ ଏମିତି ନିଜ ଗୋଡ଼ ଠିଆ ହେବା ପାଇଁ ବୋଲି ଆପ୍ଲାଏ କରିଥିଲ?
ନାଇଁ, କେଉଁଠି ନାହିଁ ସାର୍। ଏମିତି କେବେ କାମ ଫାମ ଡାକିଲେ ମୁଁ କେଉଁଠି ଯାଇକରି 100 ନାହିଁ, 200 ନାହିଁ, ଏମିତି କେଉଁଠି ଡାକିଲେ କାମ କରୁଛି ସାର୍।
କୋରାପୁଟ ବ୍ଲକରୁ ପ୍ରତିନିଧି ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।